ଆପଣଙ୍କର ନାଁ କହିଥିଲେ ଭଲ। ଗଣେଶ ବେହେରା ଗୁରିଆ ମୁଣ୍ଡାରୁ କଳାରେ ସମ୍ମାନ ରକ୍ଷା କରି କରି ପୁଣି ଥରେ 500 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଆଉ ଯଦୁବଂଶ ବିନାଶର କଥା ଟିକେ କହ ବୋଇଲେ, ଯଦୁବଂଶ କାଏଁ ଯେ ବିନାଶ ହେଇଥିଲା ବୁଝେଇ କରି କହ ମା। ତାପରେ ଆଉ ଦୁଇଟା କଥା ବି ରହିଛି ପିଲା, ଜଳନ୍ଧର କଥା ଆଉ ଗୋଟେ କାଣା କହିଥିଲେ କି ଦେଖ ମା, ଚିଠି ତ ଅଛି। ଆରେ ଏ ପିଲା ଶୁଣ ଶୁଣ ସୁଜ୍ଞ ଜନ ହେ, ତୁମେ ଦେଇନ ମନ, ତୁମେ ଦେଇନ ମନ। ଯଦୁ ବଂଶ ବିନାଶ କଥା ତୁମେ କର ଶ୍ରବଣ। ଆଗ 16,100 ଯେ ପାଟରାଣୀ ଯେ ଜାଣ, ପାଟରାଣୀ ଯେ ଜାଣ, କୃଷ୍ଣଙ୍କର ରହିଥିଲେ ହୋ ଶୁଣ ଦେଇ ତୁମନ। ଭଗବାନ ଶ୍ରୀକୃଷ୍ଣଙ୍କର 16,108ଟା ରାଣୀ ଥିଲେ। ତ ଭଗବାନ ଶ୍ରୀକୃଷ୍ଣଙ୍କର ତ ଅନେକ ପୁତ୍ର ଥିଲେ, ସେ ମଧ୍ୟରୁ କୃଷ୍ଣଙ୍କର ପୁଅ ଗୋଟେ କିଏ ଥିଲେ ଜାଣିଛ? ଆଗ ଶାମ୍ବ ବଲି ପୁତ୍ର ଏକ ଯେ, ଦେଖ କୃଷ୍ଣଙ୍କ ଜାଣ, ଦେଖ କୃଷ୍ଣଙ୍କ ଜାଣ। ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ଦେଇ ତୁମନ। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅଙ୍କର ନାମ ହେଲା ଶାମ୍ବ। ତ ସେ ଟିକେ ଭାରି ହଡ଼ବଡ଼ିଆ ଲୋକ ଥିଲେ, ବୋଇଲେ ଲୋକକୁ ଚିଢ଼ାବା ପାଇଁ ତାଙ୍କର ଭାରି ସରଦ। ତ ଦିନେ ଅଷ୍ଟବକ୍ର ଋଷି ଧ୍ୟାନରେ ବସିଛନ୍। ତ ଅଷ୍ଟବକ୍ର ଋଷି କି ଦୁର୍ବାସା ଋଷି?
ଅଷ୍ଟବକ୍ର ଋଷି।
ତ ସେଇ ସମୟରେ ଏଇ ଅଷ୍ଟବକ୍ର ଋଷି କାଣା ସତ୍ୟ କଥା ଜାଣିପାରସନ୍, ଭବିଷ୍ୟତ କଥା। ଆଜି ଟିକେ ତାଙ୍କୁ ଟ୍ରାଏଲ କର୍ମା ବୋଇଲେ। ଆଉ କୃଷ୍ଣଙ୍କର ପୁଅ କାଣା କଲେ, ଗୁଟେ ସେ ଶାମ୍ବକେ ନାରୀ ବେଶ ଧାରଣ କରିଦେଲେ ଆଉ ତାଙ୍କର ପେଟ ଭିତରେ କପଡ଼ା ଭରିଦେଲେ ଆଉ ଗର୍ଭବତୀ ନାରୀ ବୋଲିକରି ଅଷ୍ଟବକ୍ର ଋଷିଙ୍କର ଆଗରେ ଥୋଇଦେଲେ। ଆଉ ଇ ଆମର ଏଇ ନାରୀ ଯେନ୍ ଅଛି ଯେ ତାକୁ ପୁଅ ହେବା କି ଝିଅ ହେବା ବୋଲିକରି ଋଷିଙ୍କୁ ପଚରାଉଛନ୍। ତ ଋଷିମୁନି ଧ୍ୟାନରେ ଜାଣିପାଇଲେ। ଆଗ କ୍ରୋଧେ ଜର ଜର ଋଷି ଯେ ଅଭିଶାପ ସେ ଦେଲେ, ଅଭିଶାପ ସେ ଦେଲେ। ଆଗ ଲୁହାର ମୁସଳ ଜନ୍ମିବ ଶୁଣ ହେ ସାଧୁ ନରେ। ଋଷି କ୍ରୋଧ ହେଇଗଲେ। ଏଡ଼େ ବଡ଼ ଶ୍ରେଷ୍ଠ ଋଷିକୁ ତୁମେ ସାମାନ୍ୟ ବାଳକମାନେ ମତେ ଥଟ୍ଟା କରୁଛ। ଯ ତମକୁ ଅଭିଶାପ୍ୟ ଦଉଛେ, ଯେନ୍ ଗର୍ଭରେ ତୁମେ କପଡ଼ା ଲତା ଭରିକରି ଗର୍ଭବତୀ ହେଇଛେ ବୋଲିକରି କହୁଛ, ସେଇ ଗର୍ଭରୁ ଗୋଟେ ଲୁହାର ମୁସଳ ଜନ୍ମ ହେବା, ଆଉ ସେଇ ଲୁହାର ମୁସର କାରଣରୁ ତମର ଯଦୁବଂଶ ବିନାଶ ହେବା। ତ ସେଇ ସମୟରେ ଶାମ୍ବଙ୍କର ଗର୍ଭରୁ ଲୁହାର ମୁସଳ ବାହାରିଥିଲା। ଆଉ ଦିନେ ଭଗବାନ ଶ୍ରୀକୃଷ୍ଣ କୋକୁଆ ଭୟ ଲଗେଇଦେଲେ। ତ ତାଙ୍କର ଯଦୁବଂଶକେ ନିଜେ ନିଜେ ମାରାପିଟା ହେଇକରି ସେ ଯଦୁବଂଶଟା ବିନାଶ ହେଇଥିଲା। ଏଇଟା ହେଲା ଯଦୁବଂଶ ବିନାଶର କଥା।
ବିନାଶ ହେଲା ଯେ ହେଲା ଯେ ଫେରେ କୁନ୍ତି ମା।
ଫେର ଅଭିଶାପ ଦେଇଦେଲେ।
ଗାନ୍ଧାରୀ। ଗାନ୍ଧାରୀ 100ଟା ପୁତ୍ର ନଷ୍ଟ ହେଲା ବୋଲିକରି ଗାନ୍ଧାରୀ ମଧ୍ୟ କୃଷ୍ଣଙ୍କୁ ଅଭିଶାପ ଦେଲେ।
ଦେଲେ ଗୋ।
ନନିଲ, ଯଦୁବଂଶ ତ ବିନାଶ ହେଲା।
ହଁ। ହେଲା।
ତାପରେ ପୁଣି ଥରେ ଯଦୁବଂଶ କେନ୍ତା କରି ସୃଷ୍ଟି ହେଲା ଜାଣିଛ?
କେନ୍ତା କରି ଗୋ?
ତମେ ନେଇ ଜାଣ?
ନେଇ ଗୋ।
ଆଗୋ ଉଷାବତୀ ଗର୍ଭେ ଜନ୍ମିଲା ଏକ ଶିଶୁ ଯେ ଜାଣ, ଏକ ଶିଶୁ ଯେ ଜାଣ। ବଜ୍ର ବୋଲି ନନୀ ଦେଖ ଆହା ତାହାରି ନାମ। ବାଣାସୁରଙ୍କର ଝିଅ ହେଲେ ଉଷାବତୀ।
ହଁ, ହଁ।
ଅନିରୁଦ୍ଧ ହଉଛନ୍ କୃଷ୍ଣଙ୍କର ନାତି।
ହଇ ଗୋ।
ତ ଅନିରୁଦ୍ଧ ବିବାହ କରିଥିଲେ ଉଷାବତୀଙ୍କୁ।
ହଁ।
ତ ଉଷାବତୀ ଯେତେବେଳେ ଯଦୁବଂଶ ବିନାଶ ହଉଛେ, ଅର୍ଜୁନକୁ କୃଷ୍ଣ ଆଦେଶ ଦେଲେ, ଯେତେ ନାରୀ ଅଛନ୍ ଗୋପପୁରରେ ସମସ୍ତଙ୍କୁ ନେଇକରି ଇନ୍ଦ୍ରପ୍ରସ୍ଥରେ ରଖିଦିଅ। ତ ସେଇ ସମୟରେ ଉଷାବତୀ ଗର୍ଭବତୀ ଥିଲେ ଆଉ ଗୋଟେ ଶିଶୁକୁ ଜନ୍ମ କଲେ, ତାର ନାମ ହେଲା ବଜ୍ର। ତ ସେଇ ବଜ୍ରରୁ ଆରମ୍ଭ ହେଲା ପୁଣି ଥରେ ଯଦୁବଂଶ।
ହଁ, ହଁ।
ଏଇଟା ହଉଛି ଯଦୁବଂଶ ବିନାଶ ଏବଂ ଉତ୍ପତ୍ତିର କଥା।
ହଇ ଗୋ।
ନନୀ ହୋ, ଇହାଦେ ଜଳନ୍ଧର କଥା ବୁଝେଇ କରି କହମା।
ହଁ। ହଁ, ହଁ।
ନନୀ ହୋ, ଆଗ ଏକ ଦିନ କରେ ନାରାୟଣ, ଦେଖ ଶୁଣ ଦେଇ ମନ, ଦେଖ ଶୁଣ ଦେଇ ମନ। ଜଳନ୍ଧର ସଙ୍ଗେ ଯୁଦ୍ଧ କରିଥିଲେ ଟି ଜାଣ। ନନୀ ହୋ, ଯେତେବେଳେ ପ୍ରଭୁ ନାରାୟଣ ଜଳନ୍ଧର ଦାନବକୁ ମାରିବା ପାଇଁ ଦୁଇଟା ଅବତାର ଧାରଣ କଲେ।
ହଁ, ହଁ।
ଜଳନ୍ଧର ରୂପ ଧାରଣ କରି କରି ତୁଳସୀକୁ ରମଣ କଲେ।
ହଇ ଗୋ। କଲେ ଗୋ।
ତ ଯେତେବେଳେ ତୁଳସୀ ଦେବୀ ଅନ୍ୟ ପତି ଗ୍ରହଣ କଲେ, ତାଙ୍କର ସ୍ୱାମୀ ଜଳନ୍ଧରଙ୍କର ମୃତ୍ୟୁ ହେଇଗଲା।
ହଁ, ହଁ। ହେଲା।
ଆଗ ସେହି ସମୟରେ ତୁଳସୀ ଅଭିଶାପ ବିହିଲେ, ଅଭିଶାପ ବିହିଲେ। ନାରାୟଣଙ୍କୁ ସେହି ଦେଖ ପଥର କରିଦେଲେ। ଏ ନନୀ, ତ ଯେତେବେଳେ ତୁଳସୀଙ୍କୁ ରମଣ କଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁଳସୀ ଜାଣିପାରିଲେ ଯେ ତୁମେ ମୋର ପତି ନୁହେଁ ସେ।
ଜଗନ୍ନାଥ। ହଁ।
ମୋର ସିନ୍ଦୁର କଲା ପଡ଼ିଗଲା, ମୋର ଶଙ୍ଖା ଭାଙ୍ଗିଗଲା, କିଏ ତୁମେ କୁହ ବୋଇଲେ।
ହଇ ଗୋ। ଭାଙ୍ଗିଗଲା। ହଁ।
ନାରାୟଣ ବିଷ୍ଣୁ ତାଙ୍କର ରୂପ ଦର୍ଶନ ଦେଲେ।
ହଇ ଗୋ।
ତ ମା ତୁଳସୀ କ୍ରୋଧରେ ଜର ଜର ହେଇଗଲେ ଆଉ ବିଷ୍ଣୁଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଜଗତର କଥା କରତା ଗୋଳକ ବିହାରୀ ବିଷ୍ଣୁ ହେଇକରି ମୋର ସଙ୍ଗେ ତୁମେ କୁକର୍ମ କଲ।
ହଁ, ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ, ମୋର ଅଭିଶାପ କାରଣରୁ ତୁମେ ବିଷ୍ଣୁ, ତୁମର ଦେହଟା ପଥର ହେଇଯିବା।
ଦେଉଛେ। ହେଇଯିବା।
ତୁଳସୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଭଗବାନ ବିଷ୍ଣୁଙ୍କୁ ପଥର କରିଦେଇଥିଲେ।
ହଁ, ହଁ।
ଆଉ ସେ ପଥରଟା କେନ ପଡ଼ିଥିଲା ଜାଣିଛ?
କେନ ଗୋ?
ଗଣ୍ଡୁକୀ ନଦୀ କୂଳରେ ଯାଇକରି ପଡ଼ିଥିଲା।
ହଁ, ହଁ।
ଭଗବାନ ବିଷ୍ଣୁ ପଥର ରୂପରେ ଶାଲିଗ୍ରାମ ରୂପରେ ପୂଜା ଖାଇଲେ ତୁଳସୀଙ୍କର ମୂଳରେ। ତ ପୁଣି ଥରେ ଆଶୀର୍ବାଦ କଲେ ଭଗବାନ ବିଷ୍ଣୁ ତୁଳସୀଙ୍କୁ।
ହଇ ଗୋ।
କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହଁ। ନାହିଁ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
କରନ୍ତି।
ତୁମର ସଙ୍ଗେ ଯଦି ମୁଇଁ ରମଣ ନେଇ କରିଥିତି, ଜଳନ୍ଧରକେ ମାରି ନେଇ ପାରିଥିତି। ତ ଆଜି ମୁଁ ତମକୁ ଅଭିଶାପ ଆଶୀର୍ବାଦ କରୁଛେ, ଯୁଗେ ଯୁଗେ ତୁମେ ଅମର ହେଇକରି ଥିବ, ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ।
ହଁ, ହଁ।
ପୁଣି ଥରେ ମୁଁ ତମକୁ ବିବାହ କରିବି।
ହଇ ଗୋ।
ତୁଳସୀ ଏବଂ ଶାଲିଗ୍ରାମ ରୂପରେ ଭଗବାନ ବିଷ୍ଣୁ ପୁଣି ଥରେ ତୁଳସୀଙ୍କୁ ବିବାହ କରିଥିଲେ। ତେଣୁକରି ଜଳନ୍ଧର ମଲା ପରେ ବି ତୁଳସୀ ଦେବୀ ବିଧବା ନାଇଁ ହେଇ। ଏହିପରି ଜାଣ ସୁଜନ ପୁରାଣର ବିଧାନ, ପୁରାଣର ବିଧାନ। ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ।
साजन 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 तेरे साजन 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 तुझे दुल्हन सजाऊंगा।
ତୋର ମା କେତେ ଟୁକେଲ ଜନ୍ମ କରିଥିଲା ଗୋ?
माँ कसम तेरे होली।
ରାଧେ ରାଧେ।
ତମର ଗାଁ ଲୋକ ସେ କାଣା କରୁଛ? ତୁମର ଗାଁ ତ କାଁ ଗାଁ ଯେ ମୁଇଁ ବୁଝି ନାଇଁ ପାଇଲି। ଇଛନ୍ ତକ ବି କଲ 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 ହଉଛ। ସବୁ ତ ପୁରାଣ ଶାସ୍ତ୍ର କଥା କହୁଛେ।
ନାଇଁ, ସମ୍ବଲପୁରୀ ଗାଉଛୁ।
ସମ୍ବଲପୁରୀ ଗୁଟେ ଗାଇଲି ନ, ଶୁନବା ଲୋକ କିଏ ନାଇଁ, ଖାଲି ପଚରେଇ ଦଉଛନ୍। ପଚରାଲେ ବଡ଼ ଲୋକ ନୁହେଁ ସେ, ଧୈର୍ଯ୍ୟ ରଖିକରି ଶୁନବା ଲୋକକେ ସେ ଭଲ। ଏତେ ଶାସ୍ତ୍ର ଗାଉଛେ, ଖାଲି ମୋର କଥା ନାଇଁ ଶୁଣିକି ଖାଲି ତମର ତମର କଲ କଲ ହଉଛ। କେନ୍ତା ତମେ ଯେନ୍ତା ଚାହିଁବ ହେନ୍ତା ପ୍ରୋଗ୍ରାମ ହେବା।
ହଁ।
ସମ୍ବଲପୁରୀ ବୋଇଲେ ସକାଳ ପୁଆ ତକ ସମ୍ବଲପୁରୀ ବି ଗାଇବାର କ୍ୱାଲିଟି ଅଛି। ଠିକ ଅଛି। ହେ ମୁଇଁ କା ଗୁହ୍ନା କଲି ରେ ଧନ, ଏ ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ। हम तुमसे मोहब्बत करेंगे, दिन रात सनम रोते हैं। ये सही। हम तुमसे मोहब्बत करेंगे, दिन रात सनम रोते हैं। ଏ ମୁଇଁ କାଁ ଭୁଲ କଲି ରେ ସାଥୀ, ମତେ ଭୁଲି ଯାଉଛୁ। ଏ ମୁଇଁ କାଁ ଗୁନା କଲି ରେ ଧନ, ଏତେ ସଜା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं। ଦର୍ଶକଙ୍କର ଅନୁରୋଧରେ ଇହାଦେ ଦଣ୍ଡକେ ଟିକେ ଆରମ୍ଭ କର।
ହଇ ଗୋ।
ଯେତେ ପ୍ରଶ୍ନ ଉତ୍ତର ଗଲା, ବାକିଟା ପରେ ଦେଖମା।
କୋନ ଘରେ ଦେଖମା?
ହଁ, ଇହାଦେ ଦଣ୍ଡକେ ଆରମ୍ଭ କର୍ମା। ଦଣ୍ଡ ହଉଛି ରାଧାକୃଷ୍ଣଙ୍କର ଲୀଳା। ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଧାମ ଯାତ୍ରା କଲେ।
କରିଥିଲେ।
କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ।
ହଇ ଗୋ।
ତ ସେ କୁଷ୍ଠ ରୋଗ ଦଣ୍ଡ ଯିଏ କରେ, ଅପୁତ୍ରୀକୁ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ହେ କୁଷ୍ଠ ରୋଗ ମଧ୍ୟ 13ଟା ପୁତ୍ରକୁ ଭଲ ହେଇଥିଲା ବୋଲିକରି ଦଣ୍ଡକେ କଷ୍ଟ ବୋଲିକରି କୁହାଯାଏ।
ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ଏ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ, ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି, ବଟ ମୂଲେ କଲେ କେଲି ନଣନ୍ଦେ ହୋ। ବଟ ମୂଲେ କଲେ କେଲି, ବଟ ମୂଲେ କଲେ କେଲି ନଣନ୍ଦେ ହୋ। ଧୀରେ ଧୀରେ।
କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ।
ହଁ ହଁ।
ସେଇ ସମୟରେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ଆଦି ମାତା ହିଁ ଜନ୍ମର ସୃଷ୍ଟିକର୍ତ୍ତା।
ହଁ ହଁ।
ତ ଏନନି ତାପରେ ମୁଇଁ କେନ୍ତା କରି ଜନ୍ମ ହେଲି?
କେନ୍ତା?
ମୋର ମା ବାପା କିଏ ଥିଲେ?
କିଏ ଥିଲେ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଏ ମା ମାତା ମୋର ତପ କଲା, ଆଗ ତପେ ତ ସହଇ ନନି ବର ଦେଲେ ବି ହେ ସୁରୁ ନନି ହେଲେ 12ଟି ଦୁହିତା ହେଲା। ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଇ ଗୋ। ହେଲେ କେନ୍ତା?
କେନ୍ତା ଅସୁନ୍ଦରୀ ବେଲେ କେନ୍ତାଟା ହେନ୍ତା ଦିଶୁଥିଲେ। ରାଧାଙ୍କର ଜନ୍ମ କେତେ ପୁରାଣରେ ଅନ୍ୟ ମତରେ ଅନ୍ୟ ଅନ୍ୟ ଲେଖା ହେଇଛି।
କେନ୍ତା କେନ୍ତା ଲେଖା ଯାଇଛି?
ବ୍ରହ୍ମବୈବର୍ତ୍ତ ପୁରାଣରେ କଲାବତୀ ଗର୍ଭରୁ ଜନ୍ମ ହେଲେ।
ହଁ।
ପୁଣି ଥରେ ବ୍ରହ୍ମବୈବର୍ତ୍ତ ପୁରାଣରେ ରାଧା ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ।
ହଇ ଗୋ।
ଗୋଟେ ପୁରାଣରେ ଲେଖା ହେଲା ରାଧା ପଦ୍ମ ଫୁଲରେ ଜନ୍ମ ହେଲେ।
ଜନ୍ମ ହେଲେ।
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଯେତେବେଳେ ଅସୁନ୍ଦରୀ ମୁଇଁ ଦିଶୁଥିଲି, ମୋର ମା ବାପା ଅସୁନ୍ଦରୀ ବୋଲିକରି ଗୋଟେ ମଞ୍ଜୁଷା ତିଆରି କଲେ।
ହଁ, ହଁ।
ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଠେଲି ଦେଲେ ଗୋ। ଯେ ମା, ତମେ ବୁଢୀ କରି ମରି ଯାଇଥିବ ନା ନାଇଁ ଗୋ?
ହଁ ଗଲା ବେଲେ କହମି ହେଲା, ତୋର ଲାଗି ହେଲି ବଦନାମ। ହେ ମରି ଯାଇଥିଲେ ଏଇ ଗାଁକେ ଏତେ ରାତି ଚମକି ଯାଇଥିତି କାଇଁ?
ହଏ ଗୋ।
ହଁ।
ତମେ କେ ଏଡକି ବେଲେ ଉଧରି ଜାଣୁଥିଲ?
କାଁ ହେଲା ଯେ?
ତମର ମା ବୁଆ ତ ତମକେ ମଞ୍ଜୁଷା ବେଲେ ବାକସ ଭିତରେ ଭରି କରି ପାଣି ଭିତରେ ଢେଗଲି ଦେଲେ।
ଢେଗଲି ଦେଲେ।
ତମେ ତ ମରିଯିବାର କଥା।
ମରିଯିବାର କଥା।
ହେଲେ କେନ୍ତା କରି ବଞ୍ଚିଛ?
ବେଲେ ତମେ ମରି ନାଚୁଥିଲ ନା।
ପହରି ପାଣି ପହରି ଯାଉନଥିଲ କେ ବୋଇଲା ବୋଇଲେ ରାଧାଙ୍କୁ ତ ସମୁଦ୍ର ଭିତରେ ଠେଲି ଦେଲେ, ସେ କେନ୍ତା କରି ବଞ୍ଚିଥିଲେ?
ହଁ। ହଇ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ। ଇଟା କେନ ରାଜା ଗଲ୍ପ?
ଏ ମା, ଇ ଗାଇସିଲେଟ ଲଜ ନେ ଥିଲା।
ନାଇଁ ନାଇଁ, ପଦ୍ମ ଫୁଲ ଭିତରେ ରାଧା ରହିଥିଲେ 16 ଦିନ।
ହଁ, 16 ଦିନ
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା ହେ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା।
ଦେଖିଲେ।
ଯେତେବେଳେ ମତେ ଠେଲି ଦେଲେ ପଦ୍ମ ଫୁଲରେ 16 ଦିନ ରହିଥିଲି।
ହଁ ହଁ।
ତ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ହଇ ଗୋ।
ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ ପୁଅ ଝିଅଟି ହେବା ବୋଲିକରି।
ହଁ ହଁ, ହେବା ବୋଲେ
ତ ରାଜା ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ପଦ୍ମ ଫୁଲ ଦେଖିଦେଲେ ରାଧା କୁଆଁ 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 ହେଇକରି କାନ୍ଦୁଛନ୍।
ଇ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି ଗୋ ପିଲା। ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ।
ହଇ ଗୋ।
ଆଉ ଆହା, ଭଗବାନ ତ ମୁଇଁ ଯାହା ଖୋଜିଥିଲି ତାହା ମତେ ଦେଇଛନ୍।
ହଁ।
ମୁଇଁ ତ ପୁଅ ଝିଅ ପାଇଁ ପଦ୍ମ ଫୁଲ ଚଢଉଥିଲି, ମତେ ପୁଅ ମତେ ଝିଅଟେ ଏଇଟା ଦେଇଛନ୍।
ହେ ପ୍ରଭୁ ଭଗବାନ ବିଷ୍ଣୁ, ଯାହା ହେଲେ ବି ମୋକେ ନନି ଗୋଟେ ଫୋନ ପେ କରିଦେଲ ପ୍ରଭୁ।
ହଏ, ହେଟା ପିଲା ଟୁକିଲା ଫୋନ ପେ ହଉଛି ନାଇଁ କି? ତ ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ହଇ ଗୋ।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କଲେ ଗୋ।
ଆହା, କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ଆସିକରି ମତେ ନାମ ଦେଲେ ରାଧିକା।
କାନ୍ତି। ତ୍ରି। ଜଙ୍ଗା। ହଁ। ରାଧିକା।
ଏଇଟା ହେଲା ମୋର ରାଧା ଜନ୍ମ କଥା ଲୋ ବନି।
ଯେ ବହୁ ଜନ୍ମ ହେବାର ସିନା ହେଲ ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓଲୋ। ହଁ
ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ କେନ୍ତି ଥିଲା କି ଥିଲା ତମେ ରଜବତୀ ହେଇଥିଲ, ସେ କଥା କହ।
ହଁ, ଛି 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 ରେ ନନି ଛି, ତମକୁ ଲାଜ ସରମ, ତତେ ଲାଜ ନାଇଁ ଲାଗେ ରେ?
ମରା ଖାଇ କରି ମରବୁ ରେ।
ଏ ମା, ବତି ହେଲ ତ ହେଲ, ଠିକ କଲ। କେତେ ଦିନ ଘର ଭିତରେ ବତି ହେଲ?
କାନ୍ତି କାନ୍ତି ରଜବତୀର କଥା ପଚରାଉଛନ୍।
ହେ ମୋର ଭେବ ନା ରଜ ଯେ ମୁଇଁ ନେଇ ଧରେ ବତି ବୋଲତେ
ହଁ,
ଯେ କେତେ ଦିନ ଘରେ ଥିଲ? ଯଦି ଗାଧି ଗଲ ବେଲେ ହେଟା ନଲକୁଆତି ସେ ଗାଧଲ କି ନଲ ପେନ୍ ସେ ଗାଧଲ, ବୋରିଂ ପେନ୍ ସେ ଗାଧଲ କି ବୋର?
କାଇଁ ହଉଥି ସେ ଟୁକେ ଲୋକର ଲେଖେ ତୁମର ବି ଥୁତନା।
ଏ ମା, ମୋର ମା ମକେ ଟୁକେଲ ଜନ୍ମ କରୁଥିଲା ନା, ମୁଇଁ ନେ ବୋଲଦେନି।
କାଁ ହେଲା ଯେ ନାଇଁ ବଇଲ?
ବୋଇଲେ ହେଟା ପଛକେ କହିଦେମି।
ଆଗ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ନନୀ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି। ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର। ଆଗୋ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। କହୁଅଛି ଧୀର ଧୀର, କହୁଅଛି ଧୀର ଧୀର ନଣନ୍ଦେ ହୋ। କମ ସେ କମ ତମେ ସିକଲିମ ପେସେଣ୍ଟ ଲେଖେ ଦିଶୁଛ, ଜାଣିଛ?
ଯେ?
ହେଁ? ମାଂସ ଯଦି କଟାବେ ବେଲେ 7 କିଲୋ କି 6 କିଲୋ ବାହାରବା, ଇ ଏଡ଼େ ବଡ଼ ଯୋଦ୍ଧା ସଙ୍ଗେ କଟି ହଉଛ।
ଏ ମା, ମୋଟା देख के डरना नहीं आरो पतला देख के लड़ना नहीं।
ଏ ନନୀ, ମାଘ ମାସ
ଜାନତା।
ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ମାଘ ମାସରେ ରଜବତୀ ହେଇଥିଲେ।
ରଜବତୀ ହେଇଥିଲ।
ତମେ ମୂଲା ବେରତି ହେଲ।
ମୁଇଁ ତ ରଜା ଘରର ଝିଅ, ମୂଲା ବେରକେ ଚମକି ଯିମି। ମୂଳା ନକ୍ଷତ୍ର ଲାଗିଥିଲା। ଯେତେବେଳେ 7 ଦିନ ମତେ ପୁରି ଗଲା, ଶୁଦ୍ଧ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ଯେ କେନ୍ ନଦୀକେ ଗଲ? କେ ସାବୁନ ମଖୁଛୁ ରେ ନନି, କାଲି ନୁ ଗୋରା ଦିଶି ଯାଉଛୁ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି, ନନୀ ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ, ହଁ।
ଗଲ ଯେ କେତେ ବୁଡ଼ ଗାଧଲ, କେନ୍ତା କରି ଗାଧଲ, କେନ୍ତା କପଡ଼ା ପିନ୍ଧଲ, ସୁକାଟା ସେ ପିନ୍ଧଲ, ଜିନ୍ ପ୍ୟାଣ୍ଟ ସେ ପିନ୍ଧଲ, ଟୋପି।
ପିଲା ହେଲେ ଦେଶର କଥା ଜାଣିଛ ଗୋ ତୁମେ? ନାଇଁ, ନାଇଁ, ତୁମେ ଟୁକେଲ ଲୋକର ଚଲନ ତମକେ କେନ୍ତା ଆସୁଛି କହ ତ?
ବୋଇଲେ ମୋର୍ ମାର ପେଟେ ମୁଇଁ ନେଇ ଥିନି କେ?
ପେଟ ଭିତରେ।
ପେଟ ଭିତରେ ଗୋ। ପେଟେ ନେ, ପେଟ ଭିତରେ ଭଗବାନ। ଯେ ମୋର୍ ମାର ମୋର୍ ବୁଆ କଥା ହଉଛତ, ମୁଇଁ ପେଟ ଭିତରେ ଶୁନୁଛେଁ। ନେଇ ହୋ, ତିନ୍ ତିନଟା ବାବୁ ହେଲା ନା, ଇଥର ନନି କର୍ମୁ ନା ଦେ ବଲି ମୋର୍ ମା। ହିଦେ ମୋକେ ନନି କରବେ ନା ବଲି କରି ତ ନି କହ।
ହେ ନାନୀ, ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଇହାଦେ ସିନା ସାଗୁନ ସରଫ ହେଲା ଯେ ମା ଭଉଣୀ କଲି ଯୁଗେ ଲଗାଉଛନ୍, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନାଇଁ ଥାଇ ଗୋ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କରି ଲେପନ। 12 ପ୍ରକାର ଫୁଲ ଫଳ ବାଟି କରି ରାଧା ତାଙ୍କର ଦେହରେ ଲଗେଇଥିଲେ। ସୁରଭି ଗାଈର ମଳମୂତ୍ର ଆଣିକରି ତାଙ୍କର କେଶ ଛଣେଇଥିଲେ।
ଛଣେଇଥିଲେ।
ମଲ ବୋଇଲେ ଆମର ସାହିତ୍ୟିକ ଭାଷାନେ ମଲ, ଓଡ଼ିଆ ଭାଷାନେ ଗୁହ। ମୂତ୍ର ବେଲେ ଯେନକେ ପିସାବ, ଏକ ଗୁମୁତ କେ ଲଗେ ହେଲ।
ସୁରଭି ଗାଈ, ଗୋ ବୋଇଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ସର୍ବପ୍ରଥମେ ଧରାପୃଷ୍ଠରେ ଗୋମାତା ହିଁ ଜନ୍ମ ଆଦି ମାତା।
ଜନ୍ମ ହେଲେ ଗୋ। ହଁ।
ତ ତାଙ୍କର ସବୁ ଜିନିଷଟା ପବିତ୍ର, କିନ୍ତୁ ମୁଖଟା ଅପବିତ୍ର।
ହଁ। ଅପବିତ୍ର।
ତେଣୁ କରି ରାଧା ଦ୍ୱାପର ଯୁଗରେ ମଳମୂତ୍ର ଲଗେଇଥିଲେ ବୋଲିକରି କଲି ଯୁଗରେ ଯେନ୍ ପୂଜା ହେବା, ଆଗ ସର୍ବପ୍ରଥମେ ପୂଜାରେ ଗୋବର ଏବଂ ମଳମୂତ୍ର ଲାଗିଥାଏ। ଆଗୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ନଣନ୍ଦେ ହୋ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ନଣନ୍ଦେ ହୋ। ନନୀ ହୋ, ତ ଇଟା ରାଧା ଦ୍ୱାପର ଯୁଗରେ ମାଘ ମାସର ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
କହିଲ। ଲକ୍ଷ୍ମୀବନ୍ତୀ।
ହେଲେ ବାର ବାର ସାତଟା ବାର ଅଛି।
ସାତଟା ବାର।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ସାତଟା ବାର ନେଇ, କପା ବାର ଅଛେ, ବିୟର ବାର ଅଛେ।
ଏ।
ସେ କଥା କହୁଛୁ କେ?
ସାତଟା ବାର କହୁଛନ୍।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ ତ।
ସାତଟା ବାର କଥା।
ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ତୁଇ ବି ରଜବତୀ ହେଲୁ ଗୋ।
ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ।
ଏଇଟା ହଉଛି ନାରୀ ଶିକ୍ଷା କଥା।
ହଁ।
ଯାହା ପୁରାଣରେ ଲେଖା ଅଛି, ସବୁ ଶାସ୍ତ୍ର ମତରେ ବୁଝେଇକରି କହିବ।
ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଁ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ। ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଆଚ୍ଛା, ରବିବାର ଗଲା।
ହଁ।
ସୋମବାର ଗଲା।
ଗଲା।
ମଙ୍ଗଳବାର ବି ଗଲା। ତାପରେ ଆସିଲା ବୁଧବାର।
ବୁଧ, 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 ବୁଧ।
ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା, ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ।
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ଯେ ନାରୀ ରଜବତୀ ହେବା, ଅନେକ ପ୍ରକାରେ ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ
ହଁ। ହେସି ଗୋ।
ବୁଧବାର ଦିନେ ରଜବତୀ ହେଇଛୁ ବେଲେ ମହାଜନ ଘରେ ନେସ, ଗାଡ଼ି ମଟର ଥିବା, ତୋର ଘର ବାଲା ବି ଆର୍ମି ପୁଲିସ ଇଏ ବୋମା ବୋମା ତୋର ହାତ ଗୋଡ଼।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଆଗ ଶୁକ୍ରବାର ଯେଉଁ ନାରୀ ରଜ ଦୋଷ ଯାର,
ଶୁକ୍ରବାର। ରଜ ଦୋଷ ଯାର।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ।
ହଁ।
ସାତଟା ବାରରେ ସାତଟା କଥା କହିଲି ତମକୁ।
ହଁ।
ସାତଟା ବାରରେ ନାରୀ ମାନଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
କେନ୍ କେନ୍ଟା?
ରବିବାର, ମଙ୍ଗଳବାର, ଶନିବାର।
ହଁ। ହଇ ଗୋ।
ଆଚ୍ଛା, ତୁମର ମନ କାହିଁ ଦୁଃଖ କରିଛ?
ହଇ ଗୋ, ତମେ ମତେ ପଚରାଲ କେନ୍ ବାର ଦିନ ରଜବତୀ ହେଲ ବୋଲିକରି, ଆର୍ ତମେ କାଣା କହୁଛ?
ତମେ ତ ରବିବାର ଦିନେ କହିଲ। କାଁ କହିଲ?
ରବିବାର ଦିନ ଯେନ୍ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ବସି ବୋଲିକରି ତମେ ମତେ କହୁଛ।
ହଁ, ପୁରାଣଟି ଲେଖା ଅଛି ସେଟା।
ଏ ମା, ଏବେ ଏବେ ନୂଆ ବିହା ହେଇଛି ଯେ ହେ କଥା ଲାଗି ଚିନ୍ତା ନାଇଁ କର ପୁତା।
କାଇଁ ହେଲା ଯେ
ଯଦି ବି ତୋର ମନୁଷ ମରିଗଲେ ତୋକେ ମୁଇଁ ନୂଆ ବରାତି ଯିବି।
ତୁଇ ତ ଆର୍ ଜଲ୍ଦି ମରବୁ ଗାଡ଼ସୁଆ।
ଏ ମୁଇଁ ମରା ହଜା କଥା କହିଲି କି
ହଁ।
ଯଦି ବି ମରିଗଲେ ମୁଇଁ ବରାତି ଯିବି।
ନାଇଁ? ତମର ବୁଝବାରଟା ଭୁଲ। ଆଗ ପୁରାଣକେ ବୁଝବ, ତାପରେ ମୋର ସଙ୍ଗେ ଯୁଦ୍ଧ।
ହଁ।
ଆଗେ କୋଶ୍ଚିନ୍ ଦଶ, କୋଶ୍ଚିନ୍ କେ ବୁଝଲେ ଉତ୍ତର ଭେଟ ଦେଇ ପାରବୁ, ନାଇଁ ହେଲେ
ଏବେ ହେନ୍ତା କୋଶ୍ଚିନ୍ ନାଇଁ ନା, ଏବେ ତ ଗୋଲ ବୁଲାବାର ସିଷ୍ଟମ ହେଲା। ଏଥିଲାଗି ନନୀ ଟିକେ ସୋର ନେଇ ପାଉଛନ୍। ମରା ହଜା କଥା ନୁହେଁ କହବାରେ। ଏ ନନୀ, ସବୁ ରବିବାର ଅଶୁଭ ନାଇଁ ଥାଏ।
କାଣା ସେ? ହଁ। ହଇ ଗୋ।
ନାରୀ ମାନଙ୍କର ପାଇଁ ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ଜ୍ୟେଷ୍ଠ ମାସରେ ସେ ରବିବାର ଅଶୁଭ ଥିସି, ଆଉ ସବୁ ମାସର ସବୁ ରବିବାର ଶୁଭ ଥିସି।
ହଁ। ହଇ ଗୋ। ହଁ। ଶୁଭ ଥିସି ଗୋ।
ବୋଲେ ଜ୍ୟେଷ୍ଠ ମାସ ଗୋଟେ ତୁଇ ସହି ଦେଲୁ ବେଲେ ହେଲା।
ତତେ ଲାଜ ନାହିଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ। ତାର।
ଅସତୀ ପଣ ବେଲେ ପରପୁରୁଷକେ ଦେଖିକି ଲୋଭ କଲବା। ଯେନ୍ ନାରୀ ବି ହଉ, ଯେନ୍ ନାରୀ ଯଦି ପରପୁରୁଷ ସଙ୍ଗେ ସମ୍ପର୍କ ରଖବା, ସାତ ଜନ୍ମ ପର୍ଯ୍ୟନ୍ତ ସେ ବିଧବା
ହଇ ଗୋ। ହଁ।
ହେଟା ବୁଢା ବୁଢୀ ହେଲେ ବି ଛାରି ହେସ।
ହେଇକି ରହିବା। ବୁଝିପାରୁଛ ତ?
ହଁ।
ଇ ଦୋଷଟା ଲାଗିଥାଏ ଯେ ସବୁ ମଙ୍ଗଳବାର ଦିନେ ନେଇ ଲାଗିଥାଏ।
ହଁ।
କେନ୍ ମଙ୍ଗଳବାର ଲାଗିଥିସି?
କେନ୍ ମଙ୍ଗଳବାର?
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା, ସେ ମଙ୍ଗଳବାର ଯଦି ନାରୀ ପୁଷ୍ପବତୀ ହେବେ ବେଲେ ସେ ଦୋଷ ଲାଗସି।
ହଁ। ଲାଗ୍ସି ଗୋ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ତାର। ତାର।
ଶନିବାର ଦିନ ଯେ ନାରୀ ପୁଷ୍ପବତୀ ହେଲେ ବନ୍ଧ୍ୟା ଦୋଷ ଲାଗସି, କିନ୍ତୁ ସବୁ ଶନିବାର ବନ୍ଧ୍ୟା ଦୋଷ ନାଇଁ ଲାଗେ।
ନେଇ ଗୋ।
ଯେନ୍ ଶନି
କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା, କାର୍ତ୍ତିକ ମାସର ଶନିବାର ଦିନେ ଅଶୁଭ ହେସି।
ହଁ।
କେନ୍
ମୁଇଁ କାଣା ଭାବୁଥିନି କି ଗୋ, ଯେନ୍ ଶନିବାର ଦିନେ ଯଦି କୁହୁଡ଼ି ଢାପି ଦିଛି ନା ବେଲେ ହେ ଶନିବାର ଦିନେ ହେବା।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନିଲ କଳାରେ ସମ୍ମାନ ରକ୍ଷା କରି କରି ଆମର ମା ଭଉଣୀ କିଛି ଟଙ୍କା ପ୍ରଦାନ କଲେ, ତାଙ୍କର
ହଁ।
ବୋଲେ
ସର୍ବାରିଷ୍ଟ ଶାନ୍ତି ହବ। ବୋଲ ଆନନ୍ଦ କବାର।
ହରି ବୋଲ।
ଚନ୍ଦ୍ରସେନା ରାଧାକେ କାହିଁକି ବିବାହ କଲେ?
ହଁ।
ଚନ୍ଦ୍ରସେନାର ପୂର୍ବ ଜନ୍ମରେ ସେ ହନୁମାନ ତ ନେଇ ମରି, କେନ୍ତା କରସେ
ସେନାର କାଣା ଯେ ବିହା ହେଲା, ଏଇ ଦୁଇ ଲୋକ କୋର୍ଟ ମ୍ୟାରେଜ ହେବାର କଥା।
ନାଇଁ ଗୋ? ବୋଇଲେ ଦିନେ ମା ସୀତା ହନୁମାନକୁ ଖାଇବା ପାଇଁ ଦଉଛନ୍, ତ ହନୁମାନ ଗୋଟେ କଥା ଭାବିଲେ, ମୋର ସେଇ ସ୍ତ୍ରୀ ବୋଲି କରି ନାଇଁ ଭାବି, ମୋର ଯଦି ଏନ୍ତା ମାଟେ ଥିତେ, ସବୁଦିନ ମତେ ରାନ୍ଧି ବାଡ଼ି କରିଦେଲେ ମୁଇଁ ଖାଉଥିତି।
ହଁ। କାଇଁ କଥା ଗୋ? ହଁ।
ମୁଇଁ ଆରାମ ସେ ବୁଲୁଥିତି, ଟାଇମ ଟୁ ଟାଇମ ମକା ଦୁଇ ମୁଠା ମିଲୁଥିତା ବେଲେ କାମ ନାଇଁ କବାର।
ରାମଚନ୍ଦ୍ର ଜାଣିପାରିଲେ, ତୁମେ ତ ମୋର ପାଇଁ କେତେ କାମ କରିଛ, ଯୋ ମୁଇଁ ତମକୁ ଆଶୀର୍ବାଦ କରିଛ।
ହଁ।
ତ ହନୁମାନକୁ ତ ସବୁ ଦେବତା ଅମର ବର ଦେଇଥିଲେ, ସେ ତ ନେଇ ମରି, ସେ କେନ୍ତା ଚନ୍ଦ୍ରସେନା ହେବେ?
କେନ୍ତା?
ହନୁମାନ ତୁମର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେବା, ଆଉ ସେଇ ସୀତା ରାଧା ରୂପରେ ଜନ୍ମ ହେବେ, ତୁମେ ତାଙ୍କୁ ବିବାହ କରବ, କିନ୍ତୁ ତୁମେ ସ୍ତ୍ରୀ ପୁରୁଷ ହେଇକରି ନେଇ ରହିବ।
ହଁ। ହେ ଗୋ। ହଁ।
ଭଗବାନ ଏବଂ ଭକ୍ତ ଯେନ୍ତା ରହେସନ୍, ତୁମେ ଠିକ ସେନ୍ତା ଭଗବାନ ଭକ୍ତ ହେଇକରି ରହିବ।
ହଇ ଗୋ। ହଁ।
ଆଉ ତୁମର ମା ସୀତା ରାଧା ରୂପରେ ତମକୁ ରାନ୍ଧି କରିଦେଲେ ତୁମେ ଖାଉଥିବ, ଗଗଷ୍ଟରେ ରହୁଥିବ।
ଖାଉଥିବ। ହଁ।
ତେଣୁ କରି କରି ଚନ୍ଦ୍ରସେନାର ଅର୍ଥ ଜାଣିଛ?
ନେଇ ଗୋ।
ଚନ୍ଦ୍ର ହେଲେ ରାଧା, ଆଉ ସେନା କାହାକେ କହୁଛନ୍ ଜାଣିଛ?
ରାଧା। କାହାକେ?
ସେନା ଯିଏକି ଯୁଦ୍ଧ କରିବା ଲୋକ, ସବୁବେଳେ ରାଧାଙ୍କୁ ଜୁଗି କରି ରହୁଥିଲେ ବୋଲିକରି ତାଙ୍କର ନାମ ହେଲା ଚନ୍ଦ୍ରସେନା।
ହଁ। ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ହେଟା ଗୋ ତମର ସାର୍ ଆସୁଛନ୍।
ପେନକାର ଗୋଟେ ଲେଖଲେ ଗୋ ଆମର ଆଜ୍ଞା।
ଆଗୋ।
ବଡ଼ମା ଜୁହାର। କେନା କହନି ଗୋ, କେନା କହନି? ବନବାସୀ ନାମରେ ମା କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ଚରଣ ଅରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର। ହରି ହରି ବୋଲ।
ହରି ବୋଲ।
ଏଇଟା ମୁଇଁ ପଢୁଛେ,
ପଢ କେନ?
ହଁ।
ଏ ପଢୁଛେ।
ପଢ।
ଶ୍ରୀ ହରି
ଏ ମୁଇଁ ତ ହେନ୍ତା ଦେଖବାର ନାଇଁ ଶ୍ରୀ ହରି ଲେଖଲାଟା।
ବୋଲେ ମୁଇଁ ଟିକେ ଉକିଆନେ ଦେଖି ନି ପାରେ କିନି ପୁତା,
ହଁ, ଅନ୍ଧାର କେ ଯିବ ପଢ।
ଅନ୍ଧାର କେ ଯାଉଛେ। ହେଁ, ବୋଇଲେ ଅନ୍ଧାନେ ମୁଇଁ ଏମିତି ଟାମଡ଼ ପାଠ ପଢିଛେ। ଏମିତି ଟାମଡ଼ି ଦେଲେ କେନ୍ଟା ଅ କ ମ ନ କ ମ ସବୁ ମୁଇଁ ପଢିଛେ। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ ବଏଲା। ଶ୍ୱଶୁର ଘରକୁ
ଠିକ ସେ ଆଗ ପଢ, ଠିକ ସେ ଆଗ ପଢ ତାହେଲେ।
ଆଚ୍ଛା, ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା ଯେ ହେଟା କେନ୍ତା ହେଲା?
ଇଟା କେନ୍ତା ହେଲା ରେ, ଇଟା କେନ୍ତା ହେଲା?
ଶ୍ୱଶୁର ଘରକେ ସଦା ଜ୍ୱାଇଁ ପୁଅ ଗଲା, ତାର ସାହସ ମାତା ଗର୍ଭବତୀ ହେଲା।
ଇଟା କେନ୍ତା ହେଲା ରେ, ଇଟା କେନ୍ତା? ଦେଖୁন ଦେଖୁন ବାବୁର ମନ ଟଲକି ଗଲା, ଦେଖୁন ଦେଖୁন ବାବୁର ମନ ଟଲକି ଗଲା ରେ, ଇଟା କେନ୍ତା ହେଲା ରେ, ଇଟା କେନ୍ତା ହେଲା ବୋଇଲା। ଶ୍ୱଶୁର ଘରକେ ଜ୍ୱାଇଁ ଗଲା।
ହଁ।
ଆର୍ ଜ୍ୱାଇଁ ଯୋଗୁ ଶାଶ ଗର୍ଭବତୀ ହେଲା।
ହେଲା।
ଏ ମା, ଇ କଥା ୟୁଟ୍ୟୁବ ନେ ଯେତେବେଲେ ଆମେ ଶୁନି ଗନୁ, ମୋବାଇଲ ଲେଖ, ହେ ଦିନ ମୋର ଶାଶ ମକେ ଆଟି ଆଟି ଫୋନ କରୁଛେ, ମୁଇଁ ତାର ବାର ଦୁଆର କେ ନି ମାରବାର ପା।
ଏଇଟା ଖରାପ କଥା ନାହିଁ, ସେ ପୁରାଣର କଥା ଲେଖିଛନ୍ତି। କେନ୍ ଶ୍ୱଶୁର ଘରକେ କେନ୍ ଜ୍ୱାଇଁ ଯାଇ କରି ତାର ଶାଶକେ ଗର୍ଭବତୀ କରିଥିଲେ।
ହଁ।
ଏଇଟା ପୁରାଣ ନେ ଅଛି।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ହେ ସାଧୁ ଜନ, ଯାହା ଅଛି ପୁରାଣେ ପ୍ରମାଣ। ହେ ସୁଜ୍ଞ ଜନ।